ରହିବାକୁ ଘର ଖଣ୍ଡେ ନାହିଁ। ପର ଘରେ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ମୁଣ୍ଡ ଗୁଞ୍ଜୁଛନ୍ତି ଜଣେ ଦିବ୍ୟାଙ୍ଗ। 10 ବର୍ଷ ଧରି ନିଜର ବାସଗୃହ ନଥିବାରୁ ପର ଘରେ ରହୁଛନ୍ତି ଦିବ୍ୟାଙ୍ଗ ଅର୍ଜୁନ ପାତ୍ର। ଦର୍ଶକ ବନ୍ଧୁ, ସରକାରଙ୍କର ଅନେକ ଯୋଜନା ରହିଛି, କିନ୍ତୁ ଏହି ଲାଭ ପାଇବାର ହକଦାର ହୋଇ ବି ଏବେ ବି ବଞ୍ଚିତ ଅଛନ୍ତି ଚଣା ମଟର ବିକ୍ରି କରୁଥିବା ବୁଲା ବିକାଳି ଅର୍ଜୁନ। ପର ଘରେ ରହୁଥିବାରୁ ଏବେ ଘର ମାଲିକ ଘର ଛାଡ଼ିବାକୁ କହୁଛନ୍ତି, କିନ୍ତୁ ଚାରି ପ୍ରାଣୀ କୁଟୁମ୍ବ ଏବେ କେଉଁଠି ରହିବେ ସେହି ଚିନ୍ତାରେ ଏହି ଅଭାବୀ ପରିବାର।
କହିବି, ପର ଘରେ ରହିଛି ଆଜି 13 ବର୍ଷ ହେଲାଣି। ପ୍ରଶାସନ ନା ସରକାରୀ କେହି ଶୁଣୁନାହାନ୍ତି, ଖାଲି କେହି ଶୁଣୁନାହାନ୍ତି। 13 ବର୍ଷ ହେଲାଣି ପର ଘରେ ଆମେ ରହିଛୁ। ମୁଁ ଗୋଟେ ହାଣ୍ଡିକାପ୍ଟ ପିଲା, ଏ ସୋଲା ମଟର ନେଇକି ଗାଁ ଗାଁ ବୁଲେ, ଯେଉଁ 50-60 ଟଙ୍କା ହୁଏ ସେଇଥିରେ ମୋ ସଂସାର ଚଳେ। ଆଉ ଯେଉଁଦିନ ବେପାର ନହେଲା ସେଦିନ ଉପାସ, ଆଉ କ'ଣ। ଆଉ ମୋର ଦୁଇଟି ଝିଅ ଆଉ ମୋ ସ୍ତ୍ରୀ ଆଉ ମୁଁ ଆଉ ପର ଘରେ ରହିଛି। ମୁଁ ଗୋଟେ ହାଣ୍ଡି
ଏବେ କ'ଣ କହୁଛନ୍ତି ସେ ଘର ଲୋକ? ବାହାଘର
ତାଙ୍କର ତ କହିଲେଣି ଆମେ ଆମ ଘରୁ ବାହାର ଯାଅ।
କ'ଣ ପାଇଁ?
ଆଉ ସିଏ ଜାଗା ବିକିବେ ନା ତାଙ୍କ ଘର।
ଅର୍ଜୁନ ବାବୁ ସେ କ'ଣ କରୁଛନ୍ତି? ସେ ଛୋଟା ଲୋକ, ସେ ଆଜ୍ଞା ସୋଲା ମଟର ବିକୁଛି, 10 ଟଙ୍କା ବିକିକି ଆଣୁଛି। ତା ଛୁଆ ପିଲା ହଇରାଣ ହେଉଛନ୍ତି, ଘର ଖଣ୍ଡେ କରିପାରୁନି, ପର ଘର ମୁଣ୍ଡ ଗେଞ୍ଜି। ଆଉ ସରକାର ଯୋଜନା କିଛି ମିଳିଲେ ସେ ଠାକୁରଙ୍କ ଦୟାରୁ ସେ ଯାହା ହଉ କିଛି ଉପଲବ୍ଧି କରିବ।
କ'ଣ ତା ପରିବାର କିଏ କିଏ ଅଛି?
ତାର ପରିବାର ଆଜ୍ଞା ତିନୋଟି, ସେ ଗୋଟେ ଚାରୋଟି।
କିଏ କିଏ ଅଛନ୍ତି?
କିଏ କିଏ ଅଛନ୍ତି? ତାର ସ୍ତ୍ରୀ ଅଛି, ଝିଅ ଦୁଇଟି ଆଉ ତା ବାପ ଗୋଟିଏ।
ସେ କେମିତି କ'ଣ ଚଳୁଛନ୍ତି?
ଆଉ ବାପା ମା ଯାହା କରୁଛନ୍ତି, ବାପା ମାଆକୁ ବି ଖାଇବାକୁ ପିଇବାକୁ ଦେଉନି। ଆଉ କେଉଁଠୁ ଛୋଟ ଲୋକ ଆଣିବ ଆଜ୍ଞା?
ଆଉ ସେ ଛୋଟା ନକୁଟି ସେ ବାହାର କରିଦେଇଛନ୍ତି। ତାର ଯୋଡ଼ିଏ ଝିଅ ଆଉ ସୋଲା ମଟର ବିକୁଛି, ପର ଘରେ ପଡ଼ିଛି। ସେ ପର ଘର ସେ ତାର ଆସିକି କହୁଛି ମୋ ଘରେ ମୁଁ ରହିବି, ଆଉ ତମେ ଘରୁ ବାହାର। ଆଉ ତାର ଘର ନାହିଁ, ଦ୍ୱାର ନାହିଁ, ପର ଘରେ ପଡ଼ିଛି। ଆଉ ତାକୁ 12 ବର୍ଷ ହେଇଗଲାଣି।
କେମିତି କ'ଣ ଚଳୁଛନ୍ତି?
ଚଳୁଛନ୍ତି ସେଇ ଯେଉଁ 10-20 ଟଙ୍କା ଆଣୁଛି, ଯାହା ହଉ ସାଇ ଭାଇରେ ବି ତାକୁ ସମସ୍ତେ ଟିକେ ଟିକେ ସାହାଯ୍ୟ ହେଉଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ମୂଳୁ ବସନ୍ତ ପଞ୍ଚାୟତ ଗୁଣୁପୁର ଗ୍ରାମର ଅର୍ଜୁନ ପାତ୍ର ସୋଲା ମଟର ବୁଲି ବେପାର କରି ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ବହୁ ଦୁଃଖେ କଷ୍ଟେ ଚଳନ୍ତି। ଦିନେ ଖାଇଲେ ଦିନେ ଉପବାସ ରୁହନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବାରୁ ଗାଁର ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ଘରଟିଏ ଦେଇଥିଲେ। ଦୀର୍ଘ 10 ବର୍ଷ ଧରି ସେହି ଘରେ ଅଭାବୀ ପରିବାରକୁ ନେଇ ଚଳି ଆସୁଥିଲେ ଅର୍ଜୁନ। ହେଲେ ସେହି ଘରକୁ ଏବେ ତାଙ୍କୁ ଛାଡ଼ିବାକୁ ହେବ, କାରଣ ଘର ମାଲିକ କହିସାରିଲେଣି ଘର ଛାଡ଼ିବାକୁ। ଆବାସ ଯୋଜନାରେ ମୁରବୀ ଭାବେ ଅର୍ଜୁନଙ୍କ ବାପାଙ୍କୁ ଘର ଖଣ୍ଡେ ମିଳିଛି। ହେଲେ ସେହି ଘରେ ଅର୍ଜୁନଙ୍କ ବାପା ମା ରହୁଥିବାରୁ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ଚଳିବା ଅସମ୍ଭବ ହୋଇପଡ଼ିଲା। ତେଣୁ ବାଧ୍ୟ ହୋଇ ଅନ୍ୟର ସାହାରାରେ ମୁଣ୍ଡ ଗୁଞ୍ଜୁଥିଲେ ଅର୍ଜୁନ। କିନ୍ତୁ ଏବେ ସେହି ଘର ଖଣ୍ଡେ ବି ଚାଲିଯିବ। ତେଣୁ କିଛି ଉପାୟ ନ ପାଇ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଅର୍ଜୁନ। ଏପଟେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଲେ, 2021 ଜନଗଣନା ଅନୁଯାୟୀ ତାଙ୍କ ବାପାଙ୍କୁ 22,000 ଟଙ୍କା ଦିଆଯାଇଥିଲା। କିନ୍ତୁ ଦିବ୍ୟାଙ୍ଗ ଅର୍ଜୁନ ପାତ୍ର ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ବୋଲି କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ହେଲେ ଦିବ୍ୟାଙ୍ଗ ଅର୍ଜୁନଙ୍କ ଦୁଃଖ କେହି ବି ଶୁଣୁନାହାନ୍ତି। ମାହାଙ୍ଗା ବ୍ଲକ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କୁ ଆମେ ପଚାରିବାରୁ ସେ ମଧ୍ୟ ସମାନ କଥା କହିଛନ୍ତି।
ସେ ଜନଗଣନାରେ ତାଙ୍କ ବାପା ମୁଖ୍ୟ ଅଛନ୍ତି ଏବଂ ବାପା ମଧ୍ୟ ଘର ପାଇଛନ୍ତି। ତେଣୁ ଆଉ ଇଏ ପାଇବା ପାଇଁ ବର୍ତ୍ତମାନ ଆମର ସ୍କୋପ୍ ନାହିଁ। ଯଦି ଆସେ ତାହେଲେ ଦିଆଯିବ। ଘର ଯୋଗାଇ ଦିଆଯାଇଛି, ତା ଦେହରେ ସେ ରହିବେ। ଆଉ
ଯେ ତାହେଲେ ସିଏ ଆଉ ଆତ୍ମହତ୍ୟା କରିବା ପାଇଁ ବି କହୁଛନ୍ତି, ଯେହେତୁ ଘର ନାହିଁ, ତ ପର ଘରେ ରହୁଛନ୍ତି, ପର ଘର ବି ତାକୁ ବିଦା କରିଦେବେ, ଘର ଭଡ଼ା ପାଇଁ ବିଦା କରିଦେବେ, କ'ଣ କହିବେ ସାର୍?
ତାଙ୍କ ବାପାଙ୍କୁ ଘର ଦିଆଯାଇଛି, ବାପାଙ୍କ ଘରେ ସେ ରହିବାକୁ କୁହନ୍ତୁ।
ଶୁଣନ୍ତୁ, ସିଏ ନିଶ୍ଚିନ୍ତ ଜଣେ ଭିନ୍ନକ୍ଷମ ମଣିଷ। ଆମେ ମଧ୍ୟ ବହୁତ ଚେଷ୍ଟା କରୁଛୁ ତାଙ୍କୁ ଘର ଦେବା ପାଇଁ। ଯେତେବେଳେ ଆମର ଇନକ୍ଲୁଜନ୍ ଏବଂ କ ଫର୍ମ ପଡ଼ିଥିଲା ପଞ୍ଚାୟତରେ, ସେତେବେଳେ ତାଙ୍କ ନାଁ ମଧ୍ୟ ଆମେ ଇନକ୍ଲୁଜନରେ ଆଡ଼୍ କରିଥିଲୁ। ଯେତେବେଳେ ସରକାର ନିୟମ ଧରୁଛନ୍ତି ଜନଗଣନା 2011 SCCC ଜନଗଣନା, ସେତେବେଳେ ତାଙ୍କ ବାପା 22,000 ପାଇଥିଲେ। ଇଏ ଜନଗଣନା SCCରେ ଏକାଠି ଅଛନ୍ତି, ବାପ ପୁଅ ତାଙ୍କର ସବୁ ଏକାଠି ଅଛନ୍ତି। ସେମିତି ସରକାରର ନିୟମ ଅଛି ଯେ SCCରେ ଯଦି ତାଲିକାରେ କିଏ ବାପା ପାଇଥିବେ ଆଉ ପୁଅ ପାଇପାରିବେ ନାହିଁ। ସେଥିପାଇଁ ଆମେ ତାଙ୍କର ଡିଲେଟ୍ ହେଇଗଲା, ସେଥିପାଇଁ ସେ ପାଇପାରୁନାହାନ୍ତି।
ତେବେ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯଦି ସରକାରଙ୍କ ପକ୍ଷରୁ ଏହି ଦିବ୍ୟାଙ୍ଗ ପରିବାରକୁ ଯୋଗାଇ ଦିଅନ୍ତେ, ତେବେ ଆଉ ଏତେ ଦୁଃଖ କଷ୍ଟ ଭୋଗିବାକୁ ପଡ଼ନ୍ତାନି। ଏପଟେ ଏମିତି ଦଗଞ୍ଜ ହେବା ଅପେକ୍ଷା ଶେଷରେ ବିଷ ପିଇ ଆତ୍ମହତ୍ୟା କରିବାକୁ କହିଛନ୍ତି ଅର୍ଜୁନଙ୍କ ପରିବାର। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମଧ୍ୟରୁ କେହି ସହୃଦୟ ବ୍ୟକ୍ତି ଏହି ଅଭାବୀ ଦିବ୍ୟାଙ୍ଗ ଅର୍ଜୁନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଯୋଗାଯୋଗ କରନ୍ତୁ। ମାହାଙ୍ଗରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।